ନିର୍ବାଚନ ପୂର୍ବରୁ ରାଜ୍ୟର ସାଂସଦ ଓ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ନେଇ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟରେ ସାଂସଦ ଓ ବିଧାୟକଙ୍କ ବିରୋଧରେ 423ଟି ମାମଲା ଏବେ ବିଚାରାଧୀନ ଅଛି। 30ଟି ଜିଲ୍ଲାର ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ମାମଲା ସମ୍ପର୍କରେ ସୂଚନା 31 ଡିସେମ୍ବର 2023 ପର୍ଯ୍ୟନ୍ତ ହାଇକୋର୍ଟ ୱେବସାଇଟ୍ରେ ପ୍ରକାଶ ପାଇଛି। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 86 ମାମଲା ରହିଛି। ଏହି ଅଞ୍ଚଳରେ ଦ୍ୱିତୀୟ ସ୍ଥାନରେ ରହିଥିବା ସମ୍ବଲପୁର ଜିଲ୍ଲାରେ 53ଟି ମାମଲା ରହିଛି। ତୃତୀୟ ସ୍ଥାନରେ ଥିବା ଗଞ୍ଜାମ ଜିଲ୍ଲାର ସାଂସଦ ଏବଂ ବିଧାୟକଙ୍କ ବିରୋଧରେ 51ଟି ମାମଲା ରହିଛି। ସେହିପରି ଅନୁଗୋଳ ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ 27ଟି ମାମଲା ରହିଥିବା ବେଳେ ବାଲେଶ୍ୱରରେ 28ଟି, ବରଗଡ଼ରେ ଗୋଟିଏ, ବଲାଙ୍ଗୀରରେ 26ଟି, କଟକରେ 36ଟି, କଳାହାଣ୍ଡିରେ ଗୋଟିଏ, କୋରାପୁଟରେ 48ଟି, ମୟୂରଭଞ୍ଜରେ 24ଟି, ସୋନପୁରରେ ଗୋଟିଏ ଓ ସୁନ୍ଦରଗଡ଼ରେ 41ଟି ମାମଲା ରହିଛି। ସେହିପରି ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ, ପୁରୀ ଓ ନୟାଗଡ଼ ଜିଲ୍ଲାରେ ଗୋଟିଏ ବି ମାମଲା ରେକର୍ଡ ନଥିବାର ଜଣାପଡ଼ିଛି। ମାମଲାର ଶୁଣାଣି ନେଇ ବିଶେଷ ଅଦାଲତର ଗଠିତ। ଏଠାରେ ଉଲ୍ଲେଖ କରିବା ପ୍ରଯୁଜ୍ୟ ଯେ ସାଂସଦ କିମ୍ବା ବିଧାୟକଙ୍କ ମାମଲାର ଶୀଘ୍ର ବିଚାର ପାଇଁ ରାଜ୍ୟର କେତେକ ସ୍ଥାନରେ ସ୍ୱତନ୍ତ୍ର ଅଦାଲତ ଗଠନ କରାଯାଇଛି। ସେପ୍ଟେମ୍ବର 16, 2020ରେ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ବନାମ କେନ୍ଦ୍ର ସରକାରଙ୍କ ମାମଲାର ଶୁଣାଣି ଏବେ ସୁପ୍ରିମକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଥିଲେ। ନିର୍ବାଚନ ପ୍ରତିନିଧିଙ୍କ ବିରୋଧରେ ମାମଲା ଶୀଘ୍ର ଶୁଣାଣି ଏବଂ ସମାଧାନ ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ କରିବାର ଆବଶ୍ୟକତା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱାରୋପ କରିଥିଲେ। ଏହାପରେ ହାଇକୋର୍ଟ ସୁମୋଟୁ କଗ୍ନିଜେସନ୍ସ ନେଇ 2020ରେ ଏକ ମାମଲା ଦାୟର କରିଥିଲେ। ବିଧାୟକ କିମ୍ବା ସାଂସଦଙ୍କ ବିରୋଧରେ ଅପରାଧିକ ମାମଲାର ଶୀଘ୍ର ବିଚାର ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ସ୍ୱତନ୍ତ୍ର କୋର୍ଟ ଗଠନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ସୂଚନା ଦେଇଛନ୍ତି। ସାଂସଦ, ପୂର୍ବତନ ସାଂସଦ, ବିଧାୟକ ତଥା ପୂର୍ବତନ ବିଧାୟକଙ୍କ ବିରୋଧରେ ମାଜିଷ୍ଟ୍ରେଟଙ୍କ ଦ୍ୱାରା ବିଚାରଯୋଗ୍ୟ ମାମଲାର ଶୁଣାଣି ପାଇଁ 11ଟି ସିଭିଲ ଜଜ୍ କୋର୍ଟକୁ ସ୍ୱତନ୍ତ୍ର କୋର୍ଟ ଭାବରେ ନିଯୁକ୍ତି କରାଯାଇଛି। ଲମ୍ବା ମାମଲାର ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ। ସେହିଭଳି 5 ଏପ୍ରିଲ 2021ରେ ରାଜ୍ୟ ସରକାର ଏହି ମାମଲାର ଶୁଣାଣି ସମୟରେ ହାଇକୋର୍ଟକୁ ଅବଗତ କରାଇଥିଲେ ଯେ 17 ମାର୍ଚ୍ଚ 2021 ତାରିଖ ବିଜ୍ଞପ୍ତି ଅନୁଯାୟୀ ତିନୋଟି ଅତିରିକ୍ତ ଜିଲ୍ଲା ଏବଂ ଅଧିବେଶନ ବିଚାରପତିଙ୍କୁ ଏହିପରି ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟର ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଦାଲତରେ ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ ବିଚାରାଧୀନ ମାମଲା ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହିପରି ମାମଲାଗୁଡ଼ିକର ବିଚାର ପାଇଁ ଏକ ସ୍ୱତନ୍ତ୍ର କୋର୍ଟକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।